ଓମ୍ ଶାନ୍ତି। ଅନେକ ଜନ୍ମର ତପସ୍ୟାର ଫଳସ୍ୱରୂପ ବର୍ତ୍ତମାନ ସର୍ବଶକ୍ତିମାନ ଭଗବାନ ଶିବ ପିତାଙ୍କର ଅମୂଲ୍ୟ ସନ୍ତାନ ହେବାର ସୌଭାଗ୍ୟ ପ୍ରାପ୍ତ କରୁଥିବା ମହାନ ସୌଭାଗ୍ୟଶାଳୀ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ। ଶାସ୍ତ୍ରର ଏକ କାହାଣୀ ମନେ ପଡ଼େ। ନାରାୟଣଙ୍କର ଜଣେ ପ୍ରିୟ ଭକ୍ତ ସବୁବେଳେ ପ୍ରାର୍ଥନା କରନ୍ତି, ପ୍ରଭୁ ମୋତେ ଦର୍ଶନ ଦିଅନ୍ତୁ। ଏକଦା ନାରାୟଣ ବୃଦ୍ଧ ଗରିବ ବେଶରେ କିଛି ଖାଦ୍ୟ ପାଇବା ଆଶା ରଖି ଭକ୍ତଙ୍କ ପାଖରେ ଯାଇ ପହଞ୍ଚିଗଲେ, ଯେତେବେଳେ କି ଭକ୍ତ ଜଣଙ୍କ ପୂଜା ଆରାଧନାରେ ବ୍ୟସ୍ତ ଥିଲେ ଏବଂ ବୃଦ୍ଧଙ୍କ ପ୍ରତି ଅବହେଳା ପ୍ରଦର୍ଶନ ପୂର୍ବକ ତାଙ୍କ ଡାକକୁ କର୍ଣ୍ଣପାତ କଲେ ନାହିଁ। ଏହା ଦେଖି ବୃଦ୍ଧ ରୂପୀ ନାରାୟଣ ସେଠାରୁ ଫେରିଗଲେ। ପରଦିନ ଯେତେବେଳେ ଭକ୍ତ ଜଣକ ପୁଣି ସେହି ଏକା ଅଭିଳାଷା ରଖି ପ୍ରାର୍ଥନା କରନ୍ତି, ଶୂନ୍ୟବାଣୀ ହେଲା, ଆରେ ମୁଁ ତ ତୁମ ପାଖକୁ କାଲି ଯାଇଥିଲି ଏବଂ ତୁମ ହାତ ରନ୍ଧା ଖାଦ୍ୟ ମଧ୍ୟ ଚାହୁଁଥିଲି, କିନ୍ତୁ ତୁମେ ତ ମୋ କଥାକୁ କର୍ଣ୍ଣପାତ କଲ ନାହିଁ, ପୁଣି କ'ଣ ପାଇଁ ଡାକୁଛ? ଏଠାରେ ଆମେ ଦେଖୁଛେ ସମସ୍ତେ ତ ଭଗବାନଙ୍କୁ ଡାକୁଛନ୍ତି ଭିନ୍ନ ଭିନ୍ନ ଆଶା ପୋଷଣ କରି, କିନ୍ତୁ ସମସ୍ତଙ୍କର ଆଶା କ'ଣ ପୂରଣ ହେଉଛି କି? କାରଣଟି ହେଉଛି ଯେ ଭଗବାନଙ୍କର ପ୍ରକୃତ ପରିଚୟ। ଭଗବାନ ଯିଏ ଯେପରି ଠିକ୍ ସେହି ରୂପରେ ତାଙ୍କୁ ଚିହ୍ନି ତାଙ୍କୁ ମନେ ପକାଇବା ଦ୍ୱାରା ତାଙ୍କର ପ୍ରତ୍ୟେକ ନିର୍ଦ୍ଦେଶ, ପ୍ରତ୍ୟେକ ଇସାରାକୁ ବୁଝିପାରିବା ସହିତ ଭଗବାନଙ୍କଠାରୁ ପ୍ରାପ୍ତ ସମସ୍ତ ଶକ୍ତି ସମ୍ପତ୍ତିର ଅଧିକାରୀ ହୋଇପାରିବା, ଅର୍ଥାତ୍ ମୁକ୍ତି ଏବଂ ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବା। ବର୍ତ୍ତମାନ ଏହି ସାରା ସୃଷ୍ଟିର ଘଡ଼ିସନ୍ଧି ମୁହୂର୍ତ୍ତ, ଅର୍ଥାତ୍ ଏହି କଳିଯୁଗୀ ଦୁନିଆର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇ ନୂତନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ଅୟମାରମ୍ଭ ହେବ। ତେବେ ସମସ୍ତ ଆତ୍ମାମାନଙ୍କୁ ବର୍ତ୍ତମାନ ମୂଳ ଘର ବ୍ରହ୍ମଲୋକ ବା ଶାନ୍ତିଧାମକୁ ଯିବାକୁ ହେବ। ଚାହେଁ ଭଗବାନଙ୍କର ମତ ଅନୁସାରେ ଚାଲନ୍ତୁ ବା ନ ଚାଲନ୍ତୁ, ଯିଏ ଚାଲିବ ସିଏ ସମ୍ମାନର ସହିତ ଭଗବାନଙ୍କ ସହିତ ଯିବ, ଯିଏ ନ ମାନିବ ତାଙ୍କୁ ଦଣ୍ଡଭୋଗ କରି ଯିବାକୁ ହେବ। ତେବେ ସମସ୍ତଙ୍କୁ ଭଗବାନଙ୍କ ସାଥିରେ ଯିବାକୁ ହିଁ ପଡ଼ିବ। ତେବେ ଯେଉଁମାନେ ଭଗବାନଙ୍କ ପ୍ରଦତ୍ତ ପାଠକୁ ମନ ଦେଇ ପଢ଼ିଥାନ୍ତି, ମିତ୍ର ସମ୍ବନ୍ଧୀମାନଙ୍କ ସହିତ ସମ୍ପର୍କ ରକ୍ଷା କରି ମଧ୍ୟ ଶିବ ବାବାଙ୍କୁ ମନେ ପକାଇଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ସନ୍ଦେଶ ଦେଇଥାନ୍ତି କି ଶିବ ବାବାଙ୍କୁ ମନେ ପକାଅ, ତେବେ ଶାନ୍ତିଧାମ ସୁଖଧାମକୁ ଚାଲିଯିବ। ସେହିମାନେ ହିଁ ସତ୍ୟଯୁଗୀ ଦୈବୀ ରାଜଧାନୀରେ ଉଚ୍ଚ ପଦର ଅଧିକାରୀ ହୋଇଥାନ୍ତି। ଭଗବାନ କହୁଛନ୍ତି, ନିଜର ଜାଗ୍ରତ ହୋଇଥିବା ଆତ୍ମଜ୍ୟୋତି ଦ୍ୱାରା ସମସ୍ତଙ୍କର ଜ୍ୟୋତିକୁ ଜାଗ୍ରତ କରାଅ। ଏହା ହେବ ପ୍ରକୃତ ଦୀପାବଳି ପର୍ବ ମନେଇବା। ସ୍ମୃତିରେ ସର୍ବଦା ଏହି କଥା ରହିଥାଉ, ସମସ୍ତଙ୍କର କିପରି କଲ୍ୟାଣ କରିବା। ସ୍ତୁତି ନିନ୍ଦା ସବୁକିଛି ସହନ କରି ମୋ ସମାନ ପ୍ରେମର ସାଗର ହୁଅ। ଚାଲିଚଳଣି ବହୁତ ମାର୍ଜିତ କରିବା ଦରକାର। କଥାବାର୍ତ୍ତା ବହୁତ କମ୍, ଧୀରେ ଏବଂ ମିଠା ହେଉ। ନିଜର ଶ୍ରେଷ୍ଠ ସ୍ମୃତି ଅର୍ଥାତ୍ ଈଶ୍ୱରୀୟ କୂଳର ସ୍ମୃତି ଦ୍ୱାରା ପାଞ୍ଚ ବିକାର ରୂପୀ ମାୟାକୁ ସମ୍ମୁଖୀନ ହେଉଥିବା ସଦା ସମର୍ଥ ସ୍ୱରୂପ ଆତ୍ମା ହୁଅ। ତେବେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରିବ। ସବୁ ଦୋଷ ଦୁର୍ବଳତା ସମାପ୍ତ ହୋଇଯିବ। ସମୟ ଅନୁସାରେ ଆପେ ଆପେ ସତ୍ୟ ସିଦ୍ଧ ହୋଇଥାଏ, ତେଣୁ ତାକୁ ସିଦ୍ଧ କରିବା।
ଅର୍ଥାତ୍ ପ୍ରମାଣିତ କରିବାର କୌଣସି ଆବଶ୍ୟକତା ନାହିଁ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି କଲ୍ୟାଣକାରୀ ନିରାକାର ପରମାତ୍ମା ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।